ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ତଦନ୍ତ କମିଶନ କାହା ପାଇଁ? ବିଜେଡି କାର୍ଯ୍ୟକ୍ରମକୁ ଯାଇ ଜମାକାରୀଙ୍କ ଉପରେ ବର୍ଷିଲେ ଜଷ୍ଟିସ ଦାସ। କହିଲେ ସରକାରଙ୍କ ଦାୟିତ୍ୱ ନାହିଁ, ବିରୋଧୀଙ୍କ କଡ଼ା ସମାଲୋଚନା। ଘରୋଇ ମେଡିକାଲ କଲେଜର ମନମୁଖୀ କାର୍ଯ୍ୟରେ ଲାଗିବ ଅଙ୍କୁଶ। ସାରା ଦେଶରେ ଗୋଟିଏ ଏଣ୍ଟ୍ରାନ୍ସ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦୁଇଟି ପର୍ଯ୍ୟାୟରେ ହେବ ନିଟ୍। ଓଡ଼ିଆକୁ ସରକାରୀ ଭାଷା ମାନ୍ୟତା ଦାବିରେ ବିଧାନସଭାରେ ହଙ୍ଗାମା। ଇଂରାଜୀ ଫଳକରେ କଳା ବୋଳିଲା ଭାଷା ସୁରକ୍ଷା ସମ୍ମିଳନୀ। ରାଜଧାନୀରେ ମଶାଲ ଶୋଭାଯାତ୍ରା। ଉପକୂଳରେ ପୁଣି ଫେରିଲା ତାତି। ରାଜଧାନୀରେ 45 ଟପିଲା ପାରା। 10ଟି ସ୍ଥାନରେ 43 ଉପରେ ତାପମାତ୍ରା। ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 119କୁ ବୃଦ୍ଧି। ଆଉ 100 ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେଣେ ପ୍ରବଳ ଖରାରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। କାମାକ୍ଷାନଗର ଜି ଉଦୟଗିରିରୁ ଦେଖିବା ରିପୋର୍ଟ। ଫେଡେରେସନ କପ୍ ଆଥଲେଟିକ୍ସ 100 metre ଦୌଡ଼ରେ ଜାତୀୟ ରେକର୍ଡ ସହ ଦୂତୀଙ୍କୁ ସ୍ୱର୍ଣ୍ଣ। ମାତ୍ର 0.01 ସେକେଣ୍ଡ ପାଇଁ ଅଲିମ୍ପିକ୍ ଯୋଗ୍ୟତାରୁ ବଞ୍ଚିତ। ଏବଂ ଓଡ଼ିଆ ସିନେମାର 80 ବର୍ଷର ଯାତ୍ରା ଆଜି ବି ତାଜା ରହିଛି। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହର ସ୍ମୃତି ଭୁବନେଶ୍ୱରରେ ପୋଷ୍ଟର ପ୍ରଦର୍ଶନୀ। ସମ୍ପୂର୍ଣ୍ଣ ଖବର ଦେଖିବା। ବିଜେଡିର ଆଇନଜୀବୀ ସାମ୍ମୁଖ୍ୟର କାର୍ଯ୍ୟକ୍ରମରେ ଚିଟଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ମନ୍ତବ୍ୟକୁ ନେଇ ବିବାଦ। ଏ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସମାଲୋଚନା କରିଥିଲେ ଜଷ୍ଟିସ୍ ଦାସ। ସରକାର ସିନା କମିଶନ ବସାଇଲେ, ହେଲେ ଏଥିରେ ସରକାରଙ୍କର ଭୂମିକା କଣ ସେ ବୁଝିପାରୁନାହାନ୍ତି ବୋଲି କହିଥିଲେ। ତେବେ ବିଜେଡିର କାର୍ଯ୍ୟକ୍ରମରେ ତଦନ୍ତ କମିଶନ ମୁଖ୍ୟ ଭାବେ ଯୋଗଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଜଷ୍ଟିସ୍ ଦାସ କହିଛନ୍ତି ଏହା ତାଙ୍କର ବ୍ୟକ୍ତିଗତ ମତ।
ଅପୋଜିସନରୁ ବହୁତ କଥା ଉଠଉଛନ୍ତି ଯେ ସରକାର କେବେ ପଇସା ଦେବେ। ମୁଁ ଏତେବେଳେ ଯାଏ ବୁଝିପାରୁନି ସରକାରଙ୍କର ଏଥିରେ ରୋଲ କଣ ଅଛି। ଲୋକ ଆଉ ଗୋଟେ ଲୋକକୁ ବିଶ୍ୱାସ କରି ପଇସା ଦେଲା, କଣ୍ଟ୍ରାକ୍ଟ କଲା, ସେ ଯଦି କଣ୍ଟ୍ରାକ୍ଟରେ ଗୋଟେ ପାର୍ଟି ଫେଲ୍ କଲା, ସିଏ ଆଇନର ପରିସର ଭିତରକୁ ଆସିକରି ତାର ଆଦାୟ କରିବ। ଦାୟିତ୍ୱ କଣ ରହିଲା କୌଣସି ପଲିଟିକାଲ ପାର୍ଟିର ହଉ, ସରକାରଙ୍କର ହଉ ବା ଅନ୍ୟ ନାଗରିକର ହଉ, ସେ ଲୋକମାନଙ୍କୁ ଦବା ପାଇଁ।
ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ଏହି ବୟାନକୁ ନେଇ ବିବାଦ। ଅବସର ଥିଲା ବିଜେଡିର ଆଇନଜୀବୀ ସାମ୍ମୁଖ୍ୟର ମଧୁବାବୁ ଜୟନ୍ତୀ କାର୍ଯ୍ୟକ୍ରମ। ମଞ୍ଚରେ ଥିଲେ ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପରି ନେତା। ଜଷ୍ଟିସ୍ ଦାସ ନିଜ ଅଭିଭାଷଣରେ କହିଲେ, ଲୋଭର ବଶବର୍ତ୍ତୀ ହୋଇ ଲୋକେ ଚିଟଫଣ୍ଡ ଠକେଇର ଶିକାର ହେଲେ।
ସମାଜରେ ଲୋକମାନେ ଭାବିଲେ ଚିଟ୍ ଫଣ୍ଡ କରିକିରି କଟେଜ ଇଣ୍ଡଷ୍ଟ୍ରି କରିବେ, ଆଉ ତା ଦେହରେ କୋଉମାନେ ଶିକାର ହେଲେ? Those who are given to greed, ଯୋଉମାନେ ଲୋଭର ବଶବର୍ତ୍ତୀ ହେଲେ ସେଇମାନେ ହିଁ ଶିକାର ହେଲେ। ଯୋଉ ଏତେ ମାସ୍ ସ୍କେଲରେ ଲୋକ ବିଟ୍ରେଡ ହେଇଛନ୍ତି ବାଇ ଏ ଫ୍ୟୁ, ସେଥିପାଇଁ the government can take it as an unnatural calamity and compensate them.
ହେଲେ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜଷ୍ଟିସ୍ ଦାସ ବିଜେଡିର ଆଇନଜୀବୀ ସାମ୍ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଠିକ୍ ନୁହେଁ। ବିଜେପି କହିଛି, ଜଷ୍ଟିସ୍ ଦାସ ତୁରନ୍ତ ନିଜ ଦାୟିତ୍ୱରୁ ଅବ୍ୟାହତ ନେବା ଉଚିତ।
ଜଣେ ଜୁଡ଼ିସିଆଲ କମିଶନ ଦଳୀୟ ସଭାକୁ ଯିବା ମୁଁ ଉଚିତ ମନେ କରୁନାହିଁ। ସରକାରୀ ଦଳର ସଭାକୁ ଯିବାଟା ଠିକ୍ ହେଲା ନାହିଁ ଏବଂ ମାନ୍ୟବର କମିଶନ ଯାହା ବକ୍ତବ୍ୟ ମଧ୍ୟ ରଖିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ।
ଜଷ୍ଟିସଙ୍କ ବିଜୁ ଜନତା ଦଳର ରାଜନୈତିକ ଫୋରମରେ ଯୋଗ ଦେବା ଘଟଣାକୁ ନିନ୍ଦା କରୁଛି ଏବଂ ତୁରନ୍ତ ମୁଁ ଦାବି କରିବି, ସେ ଯେଉଁ ଚିଟଫଣ୍ଡ ତଦନ୍ତ ପ୍ରକ୍ରିୟାରେ ଅଛନ୍ତି, ସେ ନିଜେ ଏ ତଦନ୍ତ ପ୍ରକ୍ରିୟାରୁ ଓହରି ଯିବା କଥା, ଯେହେତୁ ଗୋଟିଏ ଦଳର ଛାପରେ ଛାପ ତାଙ୍କ ପିଠିରେ ଲାଗିସାରିଛି।
ତେବେ ବିବାଦ ପରେ ଜଷ୍ଟିସ୍ ଦାସ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ। ଜଣେ ଅବସରପ୍ରାପ୍ତ ଜଜ୍ ଭାବରେ ଆଇନଜୀବୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବାରେ ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ମୁଁ ବୈଠକକୁ ଦେଖିନଥିଲି କେଉଁ ପାର୍ଟି କରୁଛି କି କେଉଁ ରାଜନୀତିକ ଦଳ ତା ପଛରେ ଅଛି, ସେଇଟା ମୁଁ ମୋଟେ ଦେଖିନାହିଁ। ଯେହେତୁ ମୁଁ ଦେଖିଲି 250-300 ଓକିଲ ଅଛନ୍ତି, ମୁଁ କହିଲି ତାଙ୍କୁ ମୁଁ କିଛି କହିବି। ସେଠି ମୋର ଓପିନିଅନ୍ ମୁଁ ଦେଇଛି, which is totally personal, ତା ଦେହରେ ଅନ୍ୟ କାହାର ଇନଫ୍ଲୁଏନ୍ସ ହେବାର ନାହିଁ।
ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ଆଇନଜୀବୀ ସାମ୍ମୁଖ୍ୟ ଏକ ସାମାଜିକ ସଂଗଠନ। ବିଜେଡି ବି ସମାନ ଯୁକ୍ତି ରଖିଛି।
ଆଇନଜୀବୀ ସାମ୍ମୁଖ୍ୟ ହେଉଛି ଏକ ସାମାଜିକ ସଂଗଠନ, ଯେଉଁଠିକି ଆଇନଜୀବୀମାନେ ଶ୍ରଦ୍ଧାର ସହ ସମ୍ମାନର ସହ ମଧୁବାବୁଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଆୟୋଜନ କରିଥିଲେ।
ଆଇନଜୀବୀ ସାମ୍ମୁଖ୍ୟ ଯେଉଁଟା କରାଯାଇଛି, ସେଇଟା ପ୍ରକୃତରେ ଗୋଟେ ରାଜନୈତିକ ଅନୁଷ୍ଠାନ ନୁହଁ। ସେମାନେ ସୋସିଆଲ ସର୍ଭିସ୍ କରିବା ପାଇଁ ତାକୁ ଗୋଟେ ନିଷ୍ପତ୍ତି କରିଛନ୍ତି।
ଯେଉଁମାନେ ସବୁ ଅସହାୟ ଲୋକଙ୍କ ସେବା କରିବା ପାଇଁ, ତାଙ୍କୁ ଆଇନ ସହାୟତା ଯୋଗାଇବା ପାଇଁ ତାକୁ କରାଯାଇଛି। ସେଇଟା ପ୍ରକୃତ ଗୋଟେ ବିଜେଡ଼ିର ଗୋଟେ ୱିଙ୍ଗ ନୁହଁ।
ମଞ୍ଚରେ ଲାଗିଥିବା ବ୍ୟାନରରେ ସ୍ପଷ୍ଟ ଉଲ୍ଲେଖ ଅଛି, ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ଦଳର ନାଁ ଲେଖାଥାଇ ବି ଖୋଦ୍ ମନ୍ତ୍ରୀ ଏହାକୁ ସାମାଜିକ ସଂଗଠନ କହିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ମତ।
ଜଣେ ଜଜ୍, ଜଣେ ପୂର୍ବତନ ମାନ୍ୟବର ବିଚାରପତି, ତାଙ୍କର ବ୍ୟକ୍ତିଗତ ମତକୁ ଏକ ଦଳୀୟ କାର୍ଯ୍ୟକ୍ରମ, ବିଶେଷ କରି ସରକାର ଦଳୀୟ କାର୍ଯ୍ୟକ୍ରମ ଏବଂ ଆଇନ ମନ୍ତ୍ରୀଙ୍କ ସମ୍ମୁଖରେ ସେ ଯାହା କହିଗଲେ, ସେ ଏକ ଜଜମେଣ୍ଟ ତାଙ୍କର କି ତାଙ୍କର ବ୍ୟକ୍ତିଗତ ମତ, ତାକୁ ଜନସାଧାରଣ ବିଚାର କରିବେ। କିନ୍ତୁ ମୁଁ ଭାବୁଛି ଲକ୍ଷ ଲକ୍ଷ ଗରିବ ନିରୀହ ଜନସାଧାରଣ ଯେଉଁମାନେ ଚିଟ୍ଫଣ୍ଡର ଶିକାର ହେଇଛନ୍ତି, ଆଉ ତାଙ୍କ ଉପରେ ଆସ୍ଥା ରଖିପାରିବେନି।
ଆସିବା ପରବର୍ତ୍ତୀ ଖବରକୁ। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଏଣିକି ସାରା ଦେଶରେ ହେବ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ। ଏକକ ଏଣ୍ଟ୍ରାନ୍ସ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ରାଜ୍ୟ ସରକାର ଘରୋଇ ମେଡିକାଲ କଲେଜ ଓ ଡିମ୍ଡ ୟୁନିଭର୍ସିଟିଗୁଡ଼ିକ ଏଣିକି ନିଜସ୍ୱ ପରୀକ୍ଷା କରିପାରିବେ ନାହିଁ। ମେଡିକାଲ ପଢ଼ିବା ଲାଗି ଗୋଟିଏ ପ୍ରବେଶିକା National Eligibility cum Entrance Test ବା ନିଟ୍ ଅନୁଷ୍ଠିତ ହେବ।
ମେଡିକାଲ ଏଣ୍ଟ୍ରାନ୍ସରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସାରା ଦେଶରେ ଗୋଟିଏ ପ୍ରବେଶିକା ପରୀକ୍ଷା National Eligibility cum Entrance Test ବା NEET କରାଯିବ। ଚଳିତ ବର୍ଷ AIPMT ପାଇଁ ଆବେଦନ କରିଥିବା ପିଲାମାନେ ମେ 1ରେ ହେବାକୁ ଥିବା ନିଟ୍ 1 ପରୀକ୍ଷା ଦେବେ। ମେଡିକାଲ ପଢ଼ିବାକୁ ଚାହୁଁଥିବା ଅନ୍ୟ ସମସ୍ତ ପିଲା ନିଟ୍ 2 ପାଇଁ ଆବେଦନ କରିବେ। ଜୁଲାଇ 24ରେ NEET 2 ପରୀକ୍ଷା ହେବ। ଉଭୟ ପରୀକ୍ଷା ଫଳ ମିଳିତ ଭାବେ ଅଗଷ୍ଟ 17ରେ ପ୍ରକାଶ ପାଇବ। ଏକକ ପରୀକ୍ଷା ଦ୍ୱାରା ଏଣ୍ଟ୍ରାନ୍ସ, ରାଙ୍କ ଏବଂ ଆଡମିସନରେ ସ୍ୱଚ୍ଛତା ରହିବ ବୋଲି କୋର୍ଟ ତାଙ୍କ ରାୟରେ କହିଛନ୍ତି। ଏକକ ପରୀକ୍ଷା ଦ୍ୱାରା ମେଡିକାଲ ଶିକ୍ଷାର ବ୍ୟବସାୟୀକରଣ, ଘରୋଇ କଲେଜ କର୍ତ୍ତୃପକ୍ଷଙ୍କ ମନୋମୁଖୀ କାର୍ଯ୍ୟକଳାପ ଓ ଅନିୟମିତତା ଉପରେ ଲଗାମ ଲାଗିବା ଆଶା କରାଯାଉଛି।
1 मई को जो एग्जाम है वो नीट का होगा, उसके बाद दूसरे फेज में अगेन नीट का बाद में जो स्टूडेंट्स रह जाएंगे। इससे मेडिकल एजुकेशन में और जो स्टूडेंट्स के लिए यूनिफॉर्मिटी की एक डिमांड थी और जो सारा सिस्टम में जो सब कोई नहीं चाहते थे, जैसे करप्शन है या कोई और प्रॉब्लम्स हैं, वो सारे से एक छुटकारा पाने के लिए एक नया माध्यम, एक यूनिफॉर्मिटी इन एजुकेशन, एक बहुत हिस्टोरिक जजमेंट है।
ସେପଟେ ପ୍ରବେଶିକା ପରୀକ୍ଷାକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବାକୁ CBSE ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର ମଧ୍ୟକୁ କଲମ, ପେନ୍ସିଲ, ଇଲେକ୍ଟ୍ରୋନିକ୍ସ ଉପକରଣ, ଘଣ୍ଟା କିମ୍ବା ମୋବାଇଲ ଫୋନ୍ ନେଇପାରିବେ ନାହିଁ। ସେହିପରି ସେମାନେ ଜୋତା ମଧ୍ୟ ପିନ୍ଧିପାରିବେ ନାହିଁ। ଏହା ସହିତ କେତେକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷାକ ଉପରେ ମଧ୍ୟ କଟକଣା ରହିବ।
ନୋ, କୌଣସି ପ୍ରକାର ଗାଜେଟ୍ସ ଆଲାଉଡ୍ ନାହିଁ, ୱାଚ୍ ବି ଆଲାଉଡ୍ ନୁହଁ or any writing equipment B not allowed. ତା ସହିତ ଆମର stands are also not allowed, ମାନେ writing pad is also not allowed. So ଯାହା ଗାଜେଟ୍ସ ଦିଆହେଇଛି, ମାନେ not to take, ସେଗୁଡ଼ା ଷ୍ଟୁଡେଣ୍ଟ ଟ୍ରାଏ ନ କରନ୍ତୁ, because institute ସେଇ ରେସ୍ପନ୍ସିବିଲିଟି ନେବନି to make any storage of the unidentified ଜିନିଷ ଯେଉଁଟାକି ଆଲାଉଡ୍ ନୁହେଁ।
ଗତବର୍ଷ AIPMT answer କି ଲିକ୍ ହୋଇଥିଲା। ଫଳରେ ଦ୍ୱିତୀୟ ଥର ଲାଗି ପରୀକ୍ଷା କରିବାକୁ ପଡ଼ିଥିଲା। ସେପଟେ ଏକକ ପ୍ରବେଶିକା ପରୀକ୍ଷା ଅସାମ୍ବିଧାନିକ ବୋଲି 2013ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ଏହି ଦାବିରେ ଗୃହରେ ତମ୍ବି ତୋଫାନ କରିଥିଲେ ବିରୋଧୀ। ଓଡ଼ିଆ ଭାଷାକୁ ଅବହେଳା କରୁଥିବା ଅଭିଯୋଗରେ ବିରୋଧୀ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିରୋଧୀ। ଦେଖାଇଥିଲେ ଏହି ହାତଲେଖା ପୋଷ୍ଟର। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବାକୁ ଦାବି କରି ସ୍ଲୋଗାନ ଦେଇଥିଲେ। ହୋହାଲ୍ଲା ଭିତରେ ଆରମ୍ଭ ହୋଇଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗୃହକୁ ପ୍ରଥମେ 12ଟା 15 ଓ ପରେ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଓଡ଼ିଆ ଭାଷାର ବ୍ୟବହାରରେ ସରକାର ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରି ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଆରେ କେବେ ନା ସାମ୍ବାଦିକମାନଙ୍କୁ କହୁଛନ୍ତି, ନା ବିଧାନସଭାରେ କହୁଛନ୍ତି, ନା ଲେଖି ଜାଣିଛନ୍ତି, ନା ପଢ଼ି ଜାଣିଛନ୍ତି। ନବୀନ ବାବୁଙ୍କ ପିରିୟଡ଼ରେ ଓଡ଼ିଆ ଭାଷାରେ ଲେଖା ଯାଉନାହିଁ। ଆମର ଦାବି ହେଉଛି ପ୍ରତ୍ୟେକ ଫାଇଲ, ସରକାରୀ ଫାଇଲ ଓଡ଼ିଆରେ ଲେଖାଯାଉ, ଓଡ଼ିଆ ଭାଷାକୁ ପ୍ରାଧାନ୍ୟତା ଦିଆଯାଉ।
ବଡ଼ା ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ମା ମାଟି ମଣିଷର ଭାଷା ଜାଣିନଥିବା ଜଣେ ନାୟକଙ୍କ ଦ୍ୱାରା ଏ ରାଜ୍ୟ ପରିଚାଳିତ ହେଇଥିବାରୁ ଭାଷା ଅପମାନିତ ହେଉଛି, ମା ବି ଅପମାନିତ ହେଉଛି, ମାଟି ବି ଅପମାନିତ ହେଉଛି। ଏହାର ସମ୍ମାନ ଫେରାଇ ଆଣିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିଛନ୍ତି, ଓଡ଼ିଆରେ କହୁଛନ୍ତି, ଓଡ଼ିଆରେ ବକ୍ତବ୍ୟ ରଖୁଛନ୍ତି। ଏ କଥାରେ କିଛି ଆପଣ ଘଟଣା କିଛି ନାହିଁ, ଆକୁ କାହା କରିବାର କିଛି ନାହିଁ। ଏ କଥା ଓଡ଼ିଶାବାସୀ ଜାଣନ୍ତି। ଏ କଥା ନିଜେ କହିକିରି ବିରୋଧୀ ଦଳ ଏଇ କଥା କହିକିରି ଆତ୍ମସନ୍ତୋଷ ଲାଭ କରିବା ପାଇଁ ଯଦି ଚାହୁଁଛେ, ଆତ୍ମସନ୍ତୋଷ ଲାଭ କରନ୍ତୁ ଏବଂ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ, ସରକାରୀ ଭାଷାରେ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନିଷ୍ଠାପର ଭାବେ ଉଦ୍ୟମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ହେବ।
ଅପରାହ୍ନ ଅଧିବେଶନରେ ମଧ୍ୟ ସମାନ ଦାବି ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ବାଚସ୍ପତି ରୁଲିଂ ଦେଇଥିଲେ, ବିଧାନସଭାରେ ଓଡ଼ିଆରେ ବିଲ୍ ପ୍ରସ୍ତୁତ ହେଉଛି ଏବଂ 1954ର ଆଇନ ଯଥେଷ୍ଟ। ପ୍ରଶ୍ନକାଳରେ ବିରୋଧୀ ଦେଇଥିବା ପ୍ଲାକାର୍ଡକୁ ନେଇ ମଧ୍ୟ ବାଚସ୍ପତି କହିଥିଲେ, ଏହା ବିଧାନସଭାର ଶୃଙ୍ଖଳା ଓ ପଦମର୍ଯ୍ୟାଦାକୁ ଉଲ୍ଲଂଘନ କରୁଥିବାରୁ ଆଗକୁ କେହି ଏପରି ଆଚରଣ ନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମଧୁଜୟନ୍ତୀ ଅବସରରେ ଓଡ଼ିଆ ଭାଷାର ସୁରକ୍ଷା ଦାବି ନେଇ ପୁରୀରେ ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ଓ ପୂଜ୍ୟପୂଜା ସଂସଦର କାଳିବୋଳା ଆନ୍ଦୋଳନ। ସହରର ବିଭିନ୍ନ ରାସ୍ତାରେ ଲାଗିଥିବା ପୋଷ୍ଟର ସହିତ ଟ୍ରାଫିକ୍ ପୋଷ୍ଟ, ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଇଂରାଜୀରେ ଲେଖାଥିବା ଫଳକ ଉପରେ କାଳି ବୋଳିଥିଲେ ଆନ୍ଦୋଳନକାରୀ। କାଳି ବୋଳିବା ସମୟରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଟଣାଓଟରା ହୋଇଥିଲା। ସେପଟେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ କାର୍ଯ୍ୟକାରୀ କରିବା ଦାବିରେ ରାଜଧାନୀରେ ମଶାଲ ଶୋଭାଯାତ୍ରା। ଓଡ଼ିଆ ଭାଷା ସୁରକ୍ଷା ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏହି ଶୋଭାଯାତ୍ରା ମାଧ୍ୟମରେ 1954 ମସିହାର ଭାଷା ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଶୋଭାଯାତ୍ରାରେ ସାଂସଦ ବୈଷ୍ଣବ ପରିଡ଼ା, ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ସ୍ତମ୍ଭକାର ବରେନ୍ଦ୍ର କୃଷ୍ଣ ଧଳଙ୍କ ସମେତ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ଉତ୍କଳ ଗୌରବ ମଧୁବାବୁଙ୍କ ଫଟୋ ସହିତ ଭାଷା ସୁରକ୍ଷା ସମ୍ପର୍କିତ ପୋଷ୍ଟର ପ୍ରଦର୍ଶନ କରି ଦାବି ଉପସ୍ଥାପନ କରିଥିଲେ। କିଛି ଦିନର ଆଶ୍ୱସ୍ତି ପରେ ଉପକୂଳରେ ପୁଣି ଫେରିଲା ତାତି। ପଶ୍ଚିମ ଓଡ଼ିଶାରେ ଆଜି ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ଖରାର ପ୍ରକୋପ ଦେଖିବାକୁ ମିଳିଛି। ପ୍ରବଳ ଗରମ ଓ ଝାଞ୍ଜି ପବନରେ ସିଝିଛନ୍ତି ରାଜଧାନୀବାସୀ। ଏଠି ତାପମାତ୍ରା 45 ଡିଗ୍ରୀ ଟପିଛି। ଏପଟେ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଉପକୂଳ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏଭଳି ପାଗ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ସଂଖ୍ୟା 119କୁ ବୃଦ୍ଧି ପାଇଥିବା ବେଳେ 50ଟି ଘଟଣାର ତଦନ୍ତ ରିପୋର୍ଟ ଆସିଛି। ଏଥିମଧ୍ୟରୁ 9 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଏସ୍ଆରସି କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ତାପମାନ ଯଦିଓ ବଢ଼ିବାର ସେମିତି ଇଣ୍ଡିକେସନ୍ ନାହିଁ, ତଥାପି ଉପକୂଳ ଜିଲ୍ଲାରେ ଯଦି ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହେ ତାହେଲେ ତାପମାନ ରହିବ ଏବଂ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବି ହେଇଯାଇପାରେ। ଆଜି ମଧ୍ୟ ଉପକୂଳ ଜିଲ୍ଲାରେ ଆମର ସିଭିୟର ହିଟ୍ ୱେଭ୍ କଣ୍ଡିସନର ୱାର୍ଣ୍ଣିଂ ରଖାହେଇଛି। ଆଉ ସିମିଲାର କଣ୍ଡିସନ୍ ମଧ୍ୟ ନେକ୍ସଟ 3-4 ଦିନ ପାଇଁ ରଖାହେଇଛି 4 ତାରିଖ ପର୍ଯ୍ୟନ୍ତ। କାରଣ ଯାହା ତାପମାନ ବଢ଼ିବ 4 ତାରିଖ ପର୍ଯ୍ୟନ୍ତ ବଢ଼ିବ, 5 ତାରିଖରୁ ତାପମାନ ପୁଣି ଫର୍ଦର କମିବାର ସମ୍ଭାବନା ରହୁଛି। ଆଉ ତଥାପି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ 46 ବା ଡିଗ୍ରୀ ପଳେଇ ଯାଉଥିଲା ବା 46 ଯାଉଥିଲା, ସେ ପ୍ରକାର ତାପମାନ ନ ହୋଇପାରେ। ତଥାପି କେତେକ ଜାଗାରେ 42, 43 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାନ ଯିବାର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା।
ଏବେ ଆସନ୍ତୁ ନଜର ପକାଇ ନେବା ଆଜିର ସର୍ବାଧିକ ତାପମାତ୍ରା ଉପରେ। ପରବର୍ତ୍ତୀ ଖବରକୁ ଆସିବା। 2017 ସୁଦ୍ଧା ସବୁ ଗ୍ରାମ ପଞ୍ଚାୟତକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ଲାଗି 954ଟି ପ୍ରକଳ୍ପ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 347ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ବାକି ପ୍ରକଳ୍ପଗୁଡ଼ିକୁ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଶେଷ ହେବ। ଆଜି ଭୁବନେଶ୍ୱରରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଯୋଜନାର ଉଦ୍ଘାଟନ କରିବା ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସେ ସଚିବାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ 100ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ।
Dedicated 100 rural pipe water supply projects in the service of the people of our state. Drinking water has been our priority, and we have targeted to cover all our panchayats by 2017 with pipe water supply.
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ, ଅନ୍ୟପଟେ ମୁନ୍ଦାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ଏମିତି ଅନେକ ଗାଁ ଅଛି ଯେଉଁଠି ପାଣି ଟୋପାଏ ପାଇଁ ସଂଘର୍ଷ କରିବାକୁ ପଡୁଛି। ଦେଖିବା କାମାକ୍ଷାନଗର ଓ ଜି ଉଦୟଗିରିରୁ ରିପୋର୍ଟ।
ଅଚଳ ପଡ଼ିଛି ନଳକୂଅ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ସଜଡ଼ା ଯାଉନି। ଆଉ ଏପଟେ ଗାଁରେ ଗୋଟିଏ ମାତ୍ର କୂଅ ପାଖରେ ଲାଗିଛି ଗହଳି। କୂଅରେ ପାଣିକୁ ଦେଖନ୍ତୁ, ଏତେ ଗୋଳିଆ ଯେ ବ୍ୟବହାର ଅନୁପଯୋଗୀ। ହେଲେ ଉପାୟ ଶୂନ୍ୟ କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତ ପାତ୍ରସାହି ବାସିନ୍ଦା। ଏପରିକି ଅନେକ ସମୟରେ ପାଣି ପାଇଁ ଏଠି କଳିଗୋଳ ମଧ୍ୟ ଲାଗୁଛି।
ଖରାଦିନେ ପାଣି ଶୁଖି ଯାଉଛି, ମଇଳା ପାଣି ଗୁଡ଼ାକ ଖାଇ ହେଉନି, ମାଡ଼ଗୋଳ ହେଉଛନ୍ତି ପାଣି ପାଇଁ। ସରକାର ତରଫରୁ କିଛି ବୋରିଂ ଫୋରିଂ କିଛି ସାହାଯ୍ୟ ମିଳନ୍ତା ପାଣି ଯୋଗୁଁ ଆମେ ସୁବିଧାରେ ଟିକେ ଚଳନ୍ତୁ।
ଏଇ ଖବର ମୋ ପାଖକୁ ହସ୍ତଗତ ହୋଇନଥିଲା। ବର୍ତ୍ତମାନ ଆପଣ ଏଇ ନ୍ୟୁଜ୍ ମୋ ପାଖକୁ ଆଣିଛନ୍ତି। ମୁଁ ତାକୁ ଇମିଡ଼ିଏଟ୍ ପାଣି ୱାଟର ସପ୍ଲାଏ କରିବା ପାଇଁ ଆମର ଟ୍ୟାଙ୍କର ଯୋଗେ ପାଣିର ବ୍ୟବସ୍ଥା କରିବୁ।
ସେପଟେ କନ୍ଧମାଳ ଜିଲ୍ଲା ବାଲିପେଟାପଦର ଗାଁ ଲୋକଙ୍କ ଜଳକଷ୍ଟ କଥା ନ କହିବା ଭଲ। ଏଠି ଗୋଟିଏ ବି ନଳକୂଅ ନାହିଁ। ପ୍ରତିଦିନ ମହିଳାମାନଙ୍କୁ 1.5 କିଲୋମିଟର ବାଟ ଅତିକ୍ରମ କରି ଏକ ନାଳରୁ ଚୁଆ ଖୋଳି ପାଣି ସଂଗ୍ରହ କରିବାକୁ ପଡୁଛି। ସେ ପାଣିକୁ ବ୍ୟବହାର କରି ଅନେକ ସମୟରେ ଲୋକେ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
ଆମେ ନାଲ ପାଣି, ଗୁଲା ପାଣି, ନଦୀ ପାଣି କେଉଁଠି ଅଛି ବୋଲିକି ପାଣି ବାଲିରୁ କାଢ଼ି କାଢ଼ିକି ପାଣି ଆମେ ଛାଣିକି ପିଉଛୁ। ଆମର ପିଲାମାନଙ୍କୁ ଏ ପାଣି ବ୍ୟବହାର କରିବା ଯୋଗୁରୁ ଝାଡ଼ା ବାନ୍ତି ହେଇଯାଉଛି, ଡାଇରିଆ ମଧ୍ୟ ଧରୁଛି।
ଗୋଟେ ନାଳ ଅଛି, ସେଠି ରିଗ୍ ଯାଇପାରୁନି। ଏ ବର୍ଷ ଖରାଦିନେ ଆମେ ରଖିଛୁ। ଏ ବର୍ଷ ଯଦି ଖରାଦିନେ ମେ ମାସରେ ଯଦି ହେବ, ଯଦି ଗାଡ଼ି ଯାଇପାରିବ ତାହେଲେ କରିଦେବୁ ତାକୁ। ଏ ବର୍ଷ ଟ୍ୟୁବୱେଲ୍ କରିଦେବୁ। ମୁଁ ଭାବୁଛି ଏ ବର୍ଷ ଏଇ ଯେଉଁ ଖରାରେ ଯାଇପାରିବ, ତେଣୁକରି କରିଦେବୁ ଏ ବର୍ଷ।
କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଟାଇଁ ଟାଇଁ ଖରାରେ ନିସ୍ତେଜ ସୋନପୁର ସହର। ଏଠି ଗତ କିଛି ଦିନର ତାପମାତ୍ରା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ପ୍ରାୟ 46 ଡିଗ୍ରୀ ଉପରେ ରହୁଛି। ତା ସହିତ ସୋନପୁର ପାଲଟିଛି ସବୁଠାରୁ ତତଲା ସ୍ଥାନ। ସହରର ଦୁଇ ପାଖରେ ଦୁଇଟି ନଦୀ ଥିଲେ ବି ଏଠି କ'ଣ ପାଇଁ ବଢୁଛି ତାତି, ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଅସ୍ୱାଭାବିକ ଭାବେ ବଢ଼ି ବଢ଼ି ଚାଲିଛି ସୋନପୁର ସହରର ତାପମାତ୍ରା। ଗତ କିଛି ଦିନ ହେଲା ଏଠି ପାରା କ୍ରମାଗତ ଭାବେ 46 ଡିଗ୍ରୀ ଉପରେ ରହୁଛି। ଏମିତିକି ରାଜ୍ୟର ସବୁଠୁ ଉତ୍ତପ୍ତ ସହର କୁହାଯାଉଥିବା ଟିଟଲାଗଡ଼କୁ ବି ଟପି ଯାଇଛି ସୋନପୁରର ତାତି। ଖରା ନୁହେଁ ତ ସହରରେ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ସକାଳ ସନ୍ଧ୍ୟା ସବୁ ସମାନ, ତାତିରୁ ନିସ୍ତାର ନାହିଁ। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ସହରବାସୀ।
ସୋନପୁରରେ ଯେନ୍ ପ୍ରକାର ଗରମ, ସକାଳ 9 ବାଜିଲେ ଯେନ୍ ଖରା ହଉଛେ, ଘରୁ ଟୋଟାଲି ବାହାରି ନାଇଁ ହେବାର୍, ଆର୍ ଖରାରେ ବାହାରବାର୍ ଲାଗି ବହୁତ ଡର ଲାଗୁଛେ।
କହୁନ୍ ନାଇଁ ଆଜ୍ଞା, ଯେନ୍ ପ୍ରକାର ସମସ୍ୟା, ଦିନର 10ଟା ବାଜିଗଲେ ଯେନ୍ ପ୍ରକାର ଗରମ ହଉଛେ, ବିଲକୁଲ ବାହାରି ନା ହେବାର୍ ଭଟାକେ। ଆଉ ପାନିର ସମସ୍ୟା ବି ସେନ୍ତା ଅଛେ, ନଦୀରେ ବି ପାନି ନାହିଁ।
ସୋନପୁର ସହରର ଗୋଟିଏ ପଟେ ରହିଛି ରାଜ୍ୟର ସବୁଠାରୁ ବଡ଼ ନଈ ମହାନଦୀ, ଅନ୍ୟପଟେ ତେଲ ନଦୀ। ସହର ଦୁଇ ପାଖରେ ଦୁଇଟି ନଦୀ ଥିବାବେଳେ ତାତି ବଢ଼ିବାର କାରଣ କ'ଣ? ପରିବେଶବିତ୍ଙ୍କ ମତରେ ମହାନଦୀ ଶଯ୍ୟା ପ୍ରାୟ 2 କିଲୋମିଟର। ତେବେ ନଈରେ ପାଣି ନାହିଁ, କେବଳ ବାଲି ଆଉ ବାଲି। ପ୍ରଚଣ୍ଡ ଖରାରେ ବାଲୁକା ଶଯ୍ୟା ଅତି ମାତ୍ରାରେ ତାତି ଯାଉଥିବାରୁ ସହରର ତାତି ବଢୁଥିବା କୁହାଯାଉଛି। ସେହିପରି ସହର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସବୁଜିମା କମିବା ସହ ଜନବସତି ମଧ୍ୟ ବଢ଼ିଛି। ଏହା ମଧ୍ୟ ସହରର ଭୌଗୋଳିକ ସ୍ଥିତିକୁ ପ୍ରଭାବିତ କରିଛି।
ସବୁଜ ସୁନ୍ଦର ସୋନପୁର ଥିଲା ଆଗରୁ, ବର୍ତ୍ତମାନ କଂକ୍ରିଟ ସୋନପୁର ହେଇଗଲାଣି। ଡେନ୍ସିଟି ଅଫ୍ ପପୁଲେସନ୍ ବଢ଼ିଗଲାଣି। ତା ସହିତ ଏଇ ଯେଉଁ ହିଟ୍ ରେଡ଼ିଏଟ୍ ହେଉଛି, ତାପ ବିକିରଣ ଯେଉଁ ହେଉଛି, ଯେଉଁ ମେଟେରିଆଲ, ସେଇଟା ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ସମସ୍ତ ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ସେମାନେ ଆମେ ଦେଖୁଛୁ ଠିକ୍ ମାତ୍ରାରେ କାମ କରୁଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଯେତିକି ଜଙ୍ଗଲ ଅଛି, ତାକୁ ବର୍ତ୍ତମାନ ସେମାନେ ପାଣି ଦେଇ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ ନରେଗା ଯେଉଁ ଯୋଜନା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ମେଜର ସେୟାର ରଖିଛୁ ପ୍ଲାଣ୍ଟେସନ୍ ଆଣ୍ଡ ଆଫରେଷ୍ଟେସନ୍।
ଅସହ୍ୟ ତାତି ସାଙ୍ଗକୁ ଜଳକଷ୍ଟ ସୋନପୁର ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି।
ଘଞ୍ଚ ଜଙ୍ଗଲ ପରିବର୍ତ୍ତେ ଘଞ୍ଚ ଜନବସତି। ତେଣୁ ନଈ କୂଳରେ ନିଆଁ ଲାଗିଛି, ଜଳୁଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଖରା ତାତି ସାଙ୍ଗକୁ ବିଭିନ୍ନ ସ୍ଥାନରେ ହେଉଥିବା ଅଗ୍ନିକାଣ୍ଡ ଲୋକଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଯାଜପୁର ଓ ଗଜପତି ଜିଲ୍ଲାର 3ଟି ସ୍ଥାନରେ ଅଗ୍ନିକାଣ୍ଡ ଘଟି 13ଟି ଦୋକାନ ଘର ସମେତ 47 ବଖରା ଘର ପୋଡ଼ିଯାଇଛି, ଜଳିଯାଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି।
ନିଆଁର ଆଁରେ ନିଶ୍ଚିହ୍ନ ହୋଇଯାଇଛି ସବୁକିଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି ଆସବାବପତ୍ର। ଏ ଦୃଶ୍ୟ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନିକଟ ବଡ଼ଖିଙ୍ଗା ଗାଁର। ସ୍ଥାନୀୟ ବଡ଼ସାହିରେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଘଟିଥିଲା ଏହି ଅଘଟଣ। ଏଥିରେ 9ଟି ପରିବାରର 27 ବଖରା ଘର ପୋଡ଼ିଯାଇଛି। ନିଆଁ ଭିତରୁ ଉଦ୍ଧାର କରିପାରିଥିବା କିଛି ସାମଗ୍ରୀକୁ ନେଇ ଗଛ ତଳେ ପଡ଼ି ରହିଛନ୍ତି ବିପନ୍ନ।
ମୋ ଘର ସବୁ ଜିନିଷ ପଡ଼ିଗଲା, ପଇସା ପତ୍ର ସବୁ ପଡ଼ିଗଲା। ସେ ପୁରା ସେ କେମିତି ଲାଗିଲା ତ ମୁଁ ଜାଣିନା। ଘରେ ଥିଲି ମୋ ପିଲାମାନଙ୍କ ସହିତ, ମୋ ସ୍ୱାମୀ ନଥିଲା। ମୋ ଚାରିଟା ପିଲା ସହିତ ମୁଁ ମରିଯାନ୍ତି, ମୁଁ କିଛି କାଢ଼ିନି ଘରର।
ଯାଜପୁରରେ ବି ଅଗ୍ନି ବିପତ୍ତି।
ସୁକିନ୍ଦା ବ୍ଲକର ରଗଡ଼ିସାହି ଓ ଦଶରଥପୁର ବ୍ଲକର ଝୁମ୍ପୁରୀ ବଜାରରେ ଦେଖିବାକୁ ମିଳିଛି ଅଗ୍ନିଦେବଙ୍କ କୋପ। ସର୍ବଗ୍ରାସୀ ନିଆଁରେ ସବୁକିଛି ପୋଡ଼ିଯିବା ପରେ ପାଉଁଶ ଗଦା ତଳୁ ନଷ୍ଟ ହୋଇଯାଇଥିବା ସାମଗ୍ରୀକୁ ସାଉଁଟୁଛନ୍ତି ବ୍ୟବସାୟୀ। ଗତକାଲି ବିଳମ୍ବିତ ରାତିରେ ଲାଗିଥିବା ଏହି ନିଆଁରେ 13ଟି ଦୋକାନ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଣେ ଲମ୍ବ ପଞ୍ଚାୟତର ରଗଡ଼ିସାହିରେ ଲାଗିଥିବା ନିଆଁରେ 20 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ସବୁକିଛି ନିଶ୍ଚିହ୍ନ ହୋଇସାରିଥିଲା। ଯାଜପୁରରୁ ଅଭୟପତି ଓ ଗୁଲାମ ଗସ୍ଙ୍କ ସହ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର ଦେଖିବା। ମାତ୍ର 0.01 ବା 0.001 ସେକେଣ୍ଡ ପାଇଁ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେଲେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ନୂଆଦିଲ୍ଲୀରେ Federation Cup National Senior Athletics ଚାମ୍ପିଅନସିପ୍ର 100 ମିଟର ଦୌଡ଼ରେ ଦୁତି ନୂଆ ଜାତୀୟ record କରିବା ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
Second and third positions, 378, Dutee Chand,
ସେ 16 ବର୍ଷର ଜାତୀୟ ରେକର୍ଡକୁ ଭାଙ୍ଗିଛନ୍ତି।
the sensation from Orissa, pocket-sized, wonderful sprinting ability.
ତେବେ Olympics ଯୋଗ୍ୟତା ଲାଗି 11.32 second ଥିବାବେଳେ Dutee 11.33 ସେକେଣ୍ଡରେ ଦୂରତାକୁ ଅତିକ୍ରମ କରିଥିଲେ।
So right from 3 to 8, Dutee Chand in that green, and the taller Srabani Nanda responding.
ଏହି ଦୌଡ଼ରେ ଓଡ଼ିଶାର ଅନ୍ୟତମ sprinter Shrabani Nanda 11.45 second ସହିତ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ।
Yes.
ତ ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦର ସପୋର୍ଟ ଯୋଗୁଁ ମୁଁ ଆଜି ଯେଉଁ ଟାର୍ଗେଟ୍ ରଖିକି ଆସିଥିଲି କ୍ୱାଲିଫାଏ କରିବି ବୋଲି, ତାହା ସିନା ହେଇପାରିଲାନି, କିନ୍ତୁ ନ୍ୟାସନାଲ୍ ରେକର୍ଡ଼ କଲି, ବହୁତ ଖୁସି ଲାଗିଲା। ଆଉ ଏବେ ବି ଆଉ 2 ମାସ ହାତରେ ମୋର ସମୟ ଅଛି, ହୁଏତ ବହୁତ ପରିଶ୍ରମ କଲେ ନିଶ୍ଚିତ ଭଗବାନ ମୋ ଡାକ ଶୁଣିବେ ଆଉ ସମସ୍ତ ଭଲ ପାଇବା ମୋ ଉପରେ ଅଛନ୍ତି, ନିଶ୍ଚିତ ମୁଁ କ୍ୱାଲିଫାଏ କରିକି ଦେଖେଇବି।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ମଧୁବାବୁଙ୍କ କର୍ମସ୍ଥଳୀ କଟକ ସହର। ମଧୁବାବୁଙ୍କ ସମାଧିପୀଠ ଗୋରା କବରଠାରେ ଜିଲ୍ଲା ପ୍ରଶାସନ, ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ ପ୍ରଭୃତି ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେପରି ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଲାଗି ବିଭିନ୍ନ ଦଳର ନେତାଙ୍କ ସହିତ ବିଭିନ୍ନ ସଂଗଠନର ସଦସ୍ୟ ଏକାଠି ହୋଇଥିଲେ। ଅନ୍ୟପକ୍ଷରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯେଉଁଥିରେ ମଧୁବାବୁଙ୍କର ବିଭିନ୍ନ ସମୟର ଫଟୋଚିତ୍ର ସ୍ଥାନ ପାଇଛି। 80 ବର୍ଷରେ ପାଦ ଥାପିଛି ଓଡ଼ିଆ ସିନେମା ଜଗତ ବା ଅଲିଉଡ୍। ଠିକ୍ ଆଜିର ଦିନରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ରିଲିଜ୍ ହୋଇଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା ଆଜି ବି ତାଜା ରହିଛି ପ୍ରତିଟି ଓଡ଼ିଆ ସିନେ ପ୍ରେମୀଙ୍କ ମନରେ।
ଠିକ୍ 80 ବର୍ଷ ତଳର କଥା। 1936 ମସିହା ଏପ୍ରିଲ 28 ତାରିଖ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ଯୁଗ। ରାମାୟଣର ମର୍ମସ୍ପର୍ଶୀ ପ୍ରସଙ୍ଗ ନେଇ ପୁରୀର ଲକ୍ଷ୍ମୀ ଟକିଜ୍ରେ ରିଲିଜ୍ ହୋଇଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଅନେକ ଘାତ ପ୍ରତିଘାତ ଭିତରେ ଓଡ଼ିଆ ଭାଷାରେ ଏକ ସମ୍ପୂର୍ଣ୍ଣ ଫିଲ୍ମ ତିଆରି କରି ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ଚିରସ୍ମରଣୀୟ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଫିଲ୍ମରେ 14ଟି ଗୀତ ସାଙ୍ଗକୁ 29ଟି ଦୃଶ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥିଲା ପ୍ରାୟ 29,000 ଟଙ୍କା। ପରିତାପର କଥା, ଏହି ଆଦ୍ୟ ଓଡ଼ିଆ ଚଳଚ୍ଚିତ୍ରର ରିଲ୍ଟି ବହୁଦିନ ତଳୁ ଏକ ଆକସ୍ମିକ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି। ମୂକ ସାକ୍ଷୀ ଭାବେ କେବଳ ରହିଛି ପୁରୀର ଲକ୍ଷ୍ମୀ ଟକିଜ୍ ଆଉ ସେ ଫିଲ୍ମର କିଛି ପୋଷ୍ଟର।
ସେତେବେଳେ ସେ ଲୋକଟା ଗୋଟେ କଳ୍ପନା କରିଥିଲେ ଗୋଟେ ଫିଲ୍ମଟେ ତିଆରି ହବ ଓଡ଼ିଶାରେ, କାରଣ ସେ ରାସ କରୁଥିଲେ, କଳାକାର ଥିଲେ, କିନ୍ତୁ 1936 ମସିହାରେ ଗୋଟେ କନସେପ୍ଟ କରିବା ଓଡ଼ିଆ ଫିଲ୍ମଟେ ହଉ, ସ୍ୱାଭିମାନ ଥିଲା। ସେତେବେଳେ ଟଙ୍କା ପଇସା କମେଇବା କାହାର ଉଦ୍ଦେଶ୍ୟ ନଥିଲା।
ସୀତା ବିବାହ ରିଲିଜ୍ ପରଠାରୁ ଆଜି ଓଡ଼ିଆ ସିନେମାକୁ ପୂରିଛି 80 ବର୍ଷ। ଏହି ଅବସରରେ ଛାୟା ଓ ପ୍ରତିଛାୟା ପକ୍ଷରୁ କରାଯାଇଛି ଏକ ପୋଷ୍ଟର ପ୍ରଦର୍ଶନୀ, ଯାହାକି ଆଜି ବି ଓଡ଼ିଆ ସିନେମାର ଅୟମାରମ୍ଭର ସ୍ମୃତିକୁ ରୋମନ୍ଥନ କରୁଛି।
କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ସୀତା ବିବାହ ଓଡ଼ିଶାକୁ ଆସିଲା। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଏଇ ତାରିଖରେ ଖେଳିଲା ବୋଲି, ଚାଲିଲା ବୋଲି ଆମେ ତାକୁ ସୀତା ବିବାହର ଜନ୍ମ ଦିବସ ବୋଲି କହୁଛୁ। ସୀତା ବିବାହ ପଛରେ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଯେଉଁ ନିଷ୍ଠା ଥିଲା, ଯେଉଁ ପ୍ରଗାଢ଼ ପ୍ରଚେଷ୍ଟା ଥିଲା, ସେଇଥିପାଇଁ ଓଡ଼ିଆ ସିନେମା ହେଇପାରିଲା।
ଭୁବନେଶ୍ୱରରୁ ରୋଜାଲିନ ମିଶ୍ରଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟଫଣ୍ଡ ତଦନ୍ତ କମିଶନ କାହା ପାଇଁ? ବିଜେଡି କାର୍ଯ୍ୟକ୍ରମକୁ ଯାଇ ଜମାକାରୀଙ୍କ ଉପରେ ବର୍ଷିଲେ ଜଷ୍ଟିସ୍ ଦାସ, କହିଲେ ସରକାରଙ୍କ ଦାୟିତ୍ୱ ନାହିଁ, ବିରୋଧୀଙ୍କ କଡ଼ା ସମାଲୋଚନା। ଘରୋଇ ମେଡିକାଲ କଲେଜର ମନମୁଖୀ କାର୍ଯ୍ୟରେ ଲାଗିବ ଅଙ୍କୁଶ। ସାରା ଦେଶରେ ଗୋଟିଏ ଏଣ୍ଟ୍ରାନ୍ସ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦୁଇଟି ପର୍ଯ୍ୟାୟରେ ହେବ ନିଟ୍।
ଓଡ଼ିଆକୁ ସରକାରୀ ଭାଷା ମାନ୍ୟତା ଦାବିରେ ବିଧାନସଭାରେ ହଙ୍ଗାମା। ଇଂରାଜୀ ଫଳକରେ କଳା ବୋଳିଲା ଭାଷା ସୁରକ୍ଷା ସମ୍ମିଳନୀ। ରାଜଧାନୀରେ ମଶାଲ ଶୋଭାଯାତ୍ରା। ଉପକୂଳରେ ପୁଣି ଫେରିଲା ତାତି। ରାଜଧାନୀରେ 45 ଟପିଲା ପାରା। 10ଟି ସ୍ଥାନରେ 43 ଉପରେ ତାପମାତ୍ରା। ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 119କୁ ବୃଦ୍ଧି। ଆଉ 100 ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେଣେ ପ୍ରବଳ ଖରାରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। କାମାକ୍ଷାନଗର ଓଜି ଉଦୟଗିରିରୁ ଦେଖିଲେ ରିପୋର୍ଟ। ଫେଡେରେସନ କପ୍ ଆଥଲେଟିକ୍ସ 100 metre ଦୌଡ଼ରେ ଜାତୀୟ ରେକର୍ଡ ସହିତ ଦ୍ୱିତୀଙ୍କୁ ସ୍ୱର୍ଣ୍ଣ। ମାତ୍ର 0.01 ସେକେଣ୍ଡ ପାଇଁ ଅଲିମ୍ପିକ୍ ଯୋଗ୍ୟତାରୁ ବଞ୍ଚିତ। ଏବଂ ଓଡ଼ିଆ ସିନେମାର 80 ବର୍ଷର ଯାତ୍ରା ଆଜି ବି ତାଜା ରହିଛି ପ୍ରଥମ ଚଳଚ୍ଚିତ୍ର ସୀତା ବିବାହର ସ୍ମୃତି। ଭୁବନେଶ୍ୱରରେ ପୋଷ୍ଟର ପ୍ରଦର୍ଶନୀ। ସମୟ ଶେଷ ହୋଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।